ସାଧାରଣତନ୍ତ୍ର ଦିବସ ଅବସରରେ ଗାନ୍ଧୀ ମାର୍ଗ ପୁରା ଚଳଚଞ୍ଚଳ ରହିଥିବା ବେଳେ ବିଭିନ୍ନ ପ୍ରକାରର, ଯଦି କହିବା ଆମେ, ରାଜ୍ୟସ୍ତରୀୟ ଲୋକକଳା ଆଉ ଲୋକନୃତ୍ୟକୁ ପରିବେଷଣ କରାଯାଇଥିଲା। ସମସ୍ତ ଦର୍ଶକ ଏଠାରେ ଉପସ୍ଥିତ ରହି ନୃତ୍ୟ ମଧ୍ୟ ଦେଖୁଥିଲେ। ଯେବେ ଆମ ସହିତ ଅଛନ୍ତି, କଳାହାଣ୍ଡିରୁ ଆସିଛନ୍ତି, ବଜାସାଲ ନୃତ୍ୟ କରୁଥିଲେ। କିଭଳି ରହିଥିଲା ତାଙ୍କର ପ୍ରସ୍ତୁତି? ଯେହେତୁ 2 ବର୍ଷ ପରେ ପୁଣି ସାଧାରଣତନ୍ତ୍ର ଦିବସରେ ସେମାନେ ସୁଯୋଗ ପାଇଲେ, ମୁଖ୍ୟମନ୍ତ୍ରୀ, ବିଭିନ୍ନ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କଲେ, ତ ପଚାରି ବୁଝିବା ଯେ କେମିତି ତାଙ୍କୁ ଲାଗିଲା।
ବହୁତ ଖୁସି ଲାଗିଲା। 2 ବର୍ଷ ପରେ ଆମେ ଆଜି ଆମ କଳାକୁ ଦେଖାଇ ପାରିଲୁ, ସେଥିପାଇଁ ଆମ ଟିମ୍ ସବୁ ପୁରା ଗର୍ବରେ ଅଛନ୍ତି। ଆଜି ଆମେ ରାଜପଥରେ ଏଇଟା କରିଛୁ, ଆଗରୁ ବି ଦିଲ୍ଲୀରେ କରିଥିଲୁ, ସେଥିପାଇଁ ଖୁସି ଲାଗୁଛି। ଆଉ ଆମ ଓଡ଼ିଶାରେ ଗୋଟେ ଥର ଫାର୍ଷ୍ଟ ଟାଇମ୍ ଏଇଟା ଆଉ ଥର କରିଲୁ, ସେଥିପାଇଁ।
କେତେ ଦିନ ଧରି କେମିତି ପ୍ରାକ୍ଟିସ୍ କରିଥିଲେ ଏଇ ନୃତ୍ୟ? ତ ଆମେ ଯଦି ଦେଖିବା ଯେ ପୁରା ସ୍ୱତନ୍ତ୍ର ରହିଛି ସମସ୍ତଙ୍କ ଠାରୁ। ଆପଣଙ୍କୁ କେତେ ଦିନ ଲାଗିଥିଲା, ଆପଣଙ୍କ ଟିମ୍କୁ କେତେ ଦିନ ଲାଗିଥିଲା ଏଇ ପ୍ରାକ୍ଟିସ୍ କରିବା ପାଇଁ?
ଆମ ଟିମ୍କୁ ତ ବହୁତ ଦିନ ଲାଗିଥିଲା। ଆଉ ଏଟା ସବୁ ନୂଆ ଝିଅ ପିଲାମାନେ ତ ସେଥିଲାଗି ବହୁତ 5, 6 ଦିନ ଭିତରେ ଏମିତି ହୋଇଯାଏ ଆଉ।
ଯେମିତି ଭାବରେ ଶୁଣୁଥିଲେ ଯେ କଳାହାଣ୍ଡିରୁ ରହିଥିଲେ, ଯିଏକି ଢେମସା ଘୁମୁରା ମଧ୍ୟ କରିଥିଲେ। ତେବେ ଆମ ସହିତ ଆଉ ଜଣେ ବି ଅଛନ୍ତି, ସେମାନଙ୍କ ଠାରୁ ବି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଲାଗିଲା ଆପଣଙ୍କୁ ଆଜି ଏଇଠି ନାଚିକି?
ଆମେ ବହୁତ ଖୁସି ଆଉ ନିଜକୁ ମାନେ ଆମେ ଓଡ଼ିଶାରେ ଏତେ ବଡ଼ ଆମକୁ ଅପରଚ୍ୟୁନିଟି ମିଳିଛି, ଆମେ ବହୁତ ଖୁସି, ବହୁତ ପ୍ରାଉଡ଼ ଲାଗୁଛି। ସିଏମ୍ଙ୍କ ସାମ୍ନାରେ ପରଫର୍ମ କରିବା ମାନେ ଭାଗ୍ୟର କଥା।
ନାଚିଲା ବେଳେ କୌଣସି ପ୍ରକାର ନର୍ଭସ୍ ଆପଣଙ୍କୁ ଲାଗୁନଥିଲା? ଯେହେତୁ ଯଦି କହିବା ମୁଖ୍ୟମନ୍ତ୍ରୀ କୁହନ୍ତୁ, ରାଜ୍ୟପାଳ କୁହନ୍ତୁ, ଉଚ୍ଚ ପଦସ୍ଥ ଅଧିକାରୀମାନେ ମଧ୍ୟ ରହିଥିଲେ, ଆପଣଙ୍କ ନୃତ୍ୟକୁ ସମସ୍ତେ, ଆମେ ଯଦି କହିବା ଦର୍ଶକ ମଧ୍ୟ ଆସିଥିଲେ, ପୁରା ପାଖରୁ ଦେଖିଛନ୍ତି। ଆପଣ କେତେ ଖୁସି ଥିଲେ ଆଉ କେମିତି ଲାଗୁଥିଲା ଆପଣଙ୍କୁ?
ଟିକେ ଏକ୍ସାଇଟେଡ଼ ବି ଲାଗୁଥିଲା ଆଉ ନର୍ଭସ୍ ବି ଟିକେ ଟିକେ, କିନ୍ତୁ ଆମେ ଦିଲ୍ଲୀ ପ୍ୟାରେଡ଼ରେ ବି କରିଥିଲୁ ଆଗରୁ, ତ ସେତିକି ଟିକେ ଡର ଲାଗିଲାନି, ବହୁତ ଖୁସି ଲାଗିଲା।
5-6 ଦିନ ଧରିକି ପ୍ରାକ୍ଟିସ୍ କରିଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ ମ୍ୟାଡ଼ାମ୍, କେମିତି ଲାଗିଲା ଆଜି ନାଚିକି ଆପଣଙ୍କୁ?
ଆମକୁ ବହୁତ ବଢ଼ିଆ ଲାଗିଲା। ଆମେ 3 ଦିନ ପ୍ରାକ୍ଟିସ୍ କରୁଥିଲୁ। 2 ବର୍ଷ ପରେ ଆମେ ଏଇରେ କଲୁ, ଓଡ଼ିଶାରେ କଲୁ, ତ ଆମକୁ ବହୁତ ଭଲ ଲାଗିଲା।
ସାର୍, ଆମେ ବହୁତ ଖୁସି କି ଆମ ରାୟଗଡ଼ାର ଟ୍ରେଡ଼ିସନ୍ କଲଚରକୁ ଆମେ ଏଠି ଦର୍ଶାଇ ପାରିଲୁ, ଯେଉଁଟା ଆମ ଗୋଟେ ପ୍ରତିଷ୍ଠା ଚେଷ୍ଟା ଥିଲା କି ଆମ ରାୟଗଡ଼ାର କଲଚର ଟ୍ରେଡ଼ିସନ୍ ଯେ ଆମର ଟ୍ରାଇବ୍ସ ମାନ ଯେଉଁ ଆମେ ଗୋଟେ ଅଣ୍ଡର କଭରେଜ ଏରିଆରେ ରହିଯାଉଛୁ, ଆଉ ଆମ ଟ୍ରେଡ଼ିସନ୍କୁ ଦର୍ଶାଇଲୁ ଏତେ ବଡ଼ ପ୍ଲାଟଫର୍ମରେ ଓଡ଼ିଶା ବୋଲେ 26 ଜାନୁଆରୀ ଭଳିଆ ଦିନରେ, ତ ଆମେ ବହୁତ ଖୁସି। ଡର ନର୍ଭସ୍ ତ ଥିଲୁ, ବଟ୍ ଆମ ଟିମ୍ ମୋତେ ଏତେ ସାଥ ଦେଲା ଯେ ନର୍ଭସ୍ ବି କିଛି ଲାଗିଲାନି। ଆମେ ବହୁତ କନଫିଡେନ୍ସଲି ପରଫର୍ମ କଲୁ।
ନିହାତି ଭାବରେ ଦେଖୁଥିଲେ ଯେ ଆମେ ପ୍ରତିକ୍ରିୟା ନେଉଥିଲୁ, ଯେଉଁମାନେ ନୃତ୍ୟଶିଳ୍ପୀ ଥିଲେ, ସେମାନଙ୍କ କହିବା କଥା ଯେ 2 ବର୍ଷ ପରେ ଯେହେତୁ ସୁଯୋଗ ମିଳିଛି, ସେମାନେ ରାଜ୍ୟପାଳ କୁହନ୍ତୁ କି ମୁଖ୍ୟମନ୍ତ୍ରୀ କୁହନ୍ତୁ, ସମସ୍ତଙ୍କ ଆଗରେ ଯେହେତୁ ନାଚିଛନ୍ତି, ଦର୍ଶକ ମଧ୍ୟ ରହିଥିଲେ, ତ ତାଙ୍କୁ ନର୍ଭସ୍ ଲାଗୁଥିଲା, କିନ୍ତୁ ତାଙ୍କର କଳାକୁ ସମସ୍ତଙ୍କୁ ସେ ଦେଖାଇଛନ୍ତି, ବହୁତ ଖୁସି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ report, Dharitri live.
Ethic IAS, exclusively for civil service examination, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.